ସରକାରଙ୍କ ବେଆଇନ କାମ ଭିତରେ ଭୁବନେଶ୍ୱରରୁ ଆସିଛି ଏମିତି ଚିତ୍ର, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଦେବ। ଚିତ୍ର ଐତିହ୍ୟର ଅପମୃତ୍ୟୁର, ଧ୍ୱଂସ ହେଉଥିବା ଇତିହାସର, ମାଟି ତଳେ ମେସିନ୍ ମାଡ଼ରେ ଦିଗଡ଼ ହୋଇଯାଉଥିବା ଆମ ପୂର୍ବପୁରୁଷର କୀର୍ତ୍ତିର। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ। ପ୍ରଥମେ ଏହି ଫଟୋଗୁଡ଼ିକୁ ଦେଖିନିଅନ୍ତୁ। ଭୁବନେଶ୍ୱର ଶୁକଶାରୀ ମନ୍ଦିର ମାଟିତଳୁ ବାହାରିଥିବା ମହିଷାମର୍ଦ୍ଦିନୀଙ୍କ ଅତି ପୁରାତନ ପ୍ରତିମା। ଏହା ସହ ଏହି ମନ୍ଦିର ତଳେ ରହିଛି ଆଉ ଏକ ନିର୍ମାଣର ଢାଞ୍ଚା, ଯାହାର ଗବେଷଣା କରୁଛି ଏଏସଆଇ। କିନ୍ତୁ ଏହି ପୋଷ୍ଟରେ ଲେଖାଯାଇଛି, ଏହା ଦୁଃଖର ବିଷୟ କି ଏହି ଐତିହ୍ୟ କୀର୍ତ୍ତିରାଜିର ଅବଶିଷ୍ଟ ଅଂଶ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏକାମ୍ର କ୍ଷେତ୍ର ପ୍ରକଳ୍ପ ପାଇଁ ଚାରିପଟ ଭଙ୍ଗାଭଙ୍ଗି ବେଳେ ମାଟି ତଳର ଏହି ନିର୍ମାଣ ଧ୍ୱଂସ ହୋଇଯାଇଛି। ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି, ରାଜ୍ୟ ସରକାର ଏହି କାମ ଏଏସଆଇ ଠାରୁ କୌଣସି ଅନୁମତି ନ ନେଇ ସମ୍ପୂର୍ଣ୍ଣ ଭାବେ ଏହି କାମ କରିଥିଲେ। ଯେଉଁଠି ଏବେ ମାଟି ତଳ ଏକ ଢାଞ୍ଚା ରହିଛି, ତାହା ଉପରେ ଏକ ସଂସ୍କୃତ କଲେଜ ଜବରଦଖଲ ଭାବେ ନିର୍ମାଣ ହୋଇଥିଲା। ସେହି କଲେଜକୁ ଉଚ୍ଛେଦ କରିବା ବେଳେ ମାଟି ତଳେ ଥିବା ଐତିହ୍ୟ କୀର୍ତ୍ତିରାଜି ବିଷୟରେ ଧ୍ୟାନ ଦିଆଯାଇ ନଥିଲା, ଯାହାର ପରିଣାମ ସ୍ୱରୂପ ଆମ ପୂର୍ବଜଙ୍କ କୀର୍ତ୍ତି, ଯାହା ଆମ ଅମୂଲ୍ୟ ସମ୍ପଦ, ଯାହା ସାରା ବିଶ୍ୱ ପାଇଁ ଆକର୍ଷଣର କେନ୍ଦ୍ର, ତାହା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏକାମ୍ର କ୍ଷେତ୍ରର ଶୁକଶାରୀ ମନ୍ଦିରର ଘଟଣା ଠିକ୍ ଏତିକି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଶ୍ରୀକ୍ଷେତ୍ରରେ ଏଭଳି ବେଆଇନ ଭାବେ ଭଙ୍ଗାରୁଜା କରୁଛନ୍ତି ସରକାର। ଏପରିକି ମେସିନ୍ ମାଡ଼ରେ ଐତିହାସିକ ଏମାର ମଠ ମାଟି ତଳୁ ବାହାରିଥିବା ସିଂହ ମୂର୍ତ୍ତି ବି ଦ୍ୱିଖଣ୍ଡ ହୋଇଯାଇଛି। ଲାଗୁଛି ଯେମିତି ଆମର ସବୁ ଇତିହାସ ଓ ଗାରିମାକୁ ମାଟି ତଳେ ଧ୍ୱଂସ କରିବାକୁ ଶପଥ ନେଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।